ମୁଁ ଥାଉ ଥାଉ ତାଙ୍କ ପିଲାମାନେ ଯଦି ଦୁଃଖରେ ରହିବେ, ତାହେଲେ ଭଗବାନ ମୋତେ କେବେ ବି କ୍ଷମା କରିବେନି। ବାପା ମା ଯେମିତି ତାଙ୍କ ବାହାଘର କଥା ଚିନ୍ତା କରିଥାନ୍ତି, ମାର କର୍ତ୍ତବ୍ୟ ଦୃଷ୍ଟିରୁ ତୋ ଖୁଡ଼ି ବି ଠିକ୍ ସେମିତି ତୋ ବାହାଘର ସେଠି ଠିକ୍ କରିଦେଇଥିଲେ। ତୋର ଯଦି ବାହା ହେବାର ନାହିଁ, ତୁ ବାହା ନହ। ତୋ ଖୁଡ଼ିର ଖୁସି ପାଇଁ ଥରୁଟେ ସେ ଝିଅକୁ ଦେଖିନେ।
କ'ଣ ହେଲା ଅଭିମନ୍ୟୁ, ତୁ କ'ଣ ଭାବୁଛୁ କି?
ନାଇଁ ପିସି, ସେ କିଛି ବି ନୁହଁ, ଯିବା।
ଅଭିମନ୍ୟୁ ଉପରକୁ ସିନା ଏତେ ରାଗି ଦେଖାଯାଏ, ହେଲେ ତା ମନ ଭିତରଟା ବହୁତ ନରମ। ଆଉ ତାର ସେ ନରମ ମନକୁ ମୋ ଇଶାରାରେ ନଚେଇବା ପାଇଁ ମୋତେ ବହୁତ ସହଜ ହେବ। ଏବେ ଦେଖାଯାଉ ସେ ପାଗେଳିକୁ ଦେଖି ଅଭିମନ୍ୟୁ ହଁ କହୁଛି ନା ନା କହୁଛି। ହେଲେ ସେ ଯାହା ବି କହୁ, ତାର ସବୁ ଉତ୍ତରର ଫାଇଦା କେବଳ ମୋର ହିଁ ହେବ। ଏ ଘରେ ନିଶ୍ଚୟ ଅଶାନ୍ତି ବଢ଼ିବ, ଆଉ ସେଇଟା ହିଁ ମୋର ଏକମାତ୍ର ଲକ୍ଷ୍ୟ।
ଆରେ ବବଲୁ, ଆଉ କେତେ ବାଟ ଚାଲିବାକୁ ପଡ଼ିବ?
ଏଇ ତ ତାଙ୍କ ଘର ଆସିଗଲା। ସେଇଟା ହେଉଛି ଶିଖା ଦିଦିଙ୍କ ଘର। ତମେ ସେଠିକୁ ଯାଅ, ମୁଁ ଏବେ ଚାଲିଲି।
Thank you Bablu, thank you so much. ଏଇଟା ନେ, ଏଇଟା ତୋର। ଆରେ କ'ଣ ହେଲା, ତୁ ଏମିତି ଚାହିଁଛୁ କ'ଣ ପାଇଁ?
ନାଇଁ, କିଛି ହେଇନି ଯେ, ବାସ୍ ଭାବୁଥିଲି ଏଗୁଡ଼ା କ'ଣ ଚାଲିଛି।
କ'ଣ ଚାଲିଛି ମାନେ?
ମାନେ ଏଇଆ ଯେ ଆଜି ମୁଁ ସକାଳୁ ତମ ସୁଟିଂ ଦେଖିବା ପାଇଁ ଯାଇଥିଲି, କିନ୍ତୁ ତମେ ସୁଟିଂ କଲନି, ଓଲଟା ମୋତେ ଶିଖା ଦିଦିଙ୍କ ଘର ଦେଖେଇବା ପାଇଁ କହିଲ। ଏବେ ଯେତେବେଳେ ମୁଁ ତାଙ୍କ ଘର ତମକୁ ଦେଖେଇଦେଲି, ତମେ ମୋତେ ଏତେ ବଡ଼ ଚକୋଲେଟ୍ ଦଉଛ। ଏତେ ବଡ଼ ଚକୋଲେଟ୍ ଆଜି ପର୍ଯ୍ୟନ୍ତ ଆମ ଗାଁରେ କେହି ଦେଖିନଥିବେ। ସତ କୁହ ହିରୋ ଭାଇ, ଏସବୁ କ'ଣ ପାଇଁ ତମେ କରୁଛ?
ଏ ଗାଁରେ କ'ଣ ସମସ୍ତେ ସେଇ ଶିଖା ଭଳିଆ ଚବର ଚବର ହେଇ ମୁଣ୍ଡ ଖାଇବ କ'ଣ ସମସ୍ତଙ୍କ ଅଭ୍ୟାସ?
ଓ ହିରୋ ଭାଇ, କ'ଣ କହିଲ?
ଆରେ ନାଇଁ ରେ ବବଲୁ, ମୁଁ କ'ଣ କହୁଥିଲି କି ତମ ଶିଖା ଦିଦି ଆମକୁ ଆମ କ୍ୟାମେରାଟା ଫେରେଇ ଦେଇ ଆସିଲେ ନା, ତ ମୁଁ ତାଙ୍କୁ ସେଇଥିପାଇଁ thank you କହିବାକୁ ଚାହୁଁଥିଲି। ଆଉ ତା ଛଡ଼ା ଖାଲି ହାତରେ ତ କାହା ଘରକୁ ଯାଇକି ଦେଖା କରିବାଟା ଠିକ୍ କଥା ନୁହଁ ନା, ତ ଆମ ଏଇ ସୁଟିଂ ୟୁନିଟ୍ ତରଫରୁ ମୁଁ ତାଙ୍କ ପାଇଁ ଏ ଗିଫ୍ଟଟା ନେଇକି ଯାଉଥିଲି।
ଓ ତାହେଲେ ଏମିତି କଥା। ହଉ ହଉ, ତମେ ତାଙ୍କ ଘରକୁ ଯାଅ, ଦିଦିଙ୍କୁ thank you କହିଦେବ, ସିଏ ଖୁସି ହେଇଯିବେ। ମୁଁ ଏଠୁ ଚାଲିଲି। ଓ ହିରୋ ଭାଇ, ଖବରଦାର, ତମେ ଆମ ଶିଖା ଦିଦି କି ଜ୍ୟୋତି ଦିଦି କାହାକୁ ଇଆଡ଼ୁ ସିଆଡ଼ୁ କହିଛ କି ତମ ପାଇଁ ତାଙ୍କର କାହାର ମୁଡ୍ ଅଫ୍ ହେଇଛି, ତାହେଲେ
ତାହେଲେ ଶିଖା ଦିଦିଙ୍କ ବାନର ସେନା ମିଶି ମୋ ଅବସ୍ଥା ଖରାପ କରିଦେବେ, ଏଇଆ ତ ମୁଁ ଜାଣିଛି ଏ କଥା।
ଭଲ ହେଲା ତମେ ଆଗରୁ ଜାଣି ଯାଇଛ। ହଉ ହଉ, ତମେ ଏବେ ଯାଅ, ମୁଁ ଏଠୁ ଚାଲିଲି।
ବାନର ସେନା ନୁହଁ ତ, ଏମାନେ ହେଉଛନ୍ତି ରାକ୍ଷସ ସେନା। ଟିକେ ଏପଟ ସେପଟ ହେଲେ ମାରି ପକେଇବେ ମୋତେ ଏମାନେ। ଆରେ ଇଏ କ'ଣ? ଇଏ ତ ସେଇ ସୁରେନ୍ଦ୍ର ଆଉ ତା ବାପା। ଏମାନେ ଜ୍ୟୋତିଙ୍କ ଘରକୁ କାହିଁ ଯାଉଛନ୍ତି? କାଲି ତ ଏ ସୁରେନ୍ଦ୍ର ଜ୍ୟୋତିକୁ ହଇରାଣ କରିବା ପାଇଁ ଚେଷ୍ଟା କରୁଥିଲା, ହେଲେ ଆଜି ବାପ ପୁଅ ମିଶି ପୁଣି ତାଙ୍କ ଘରକୁ କାହିଁ ଯାଉଛନ୍ତି?
ସୁରେନ୍ଦ୍ର ଜ୍ୟୋତି ଆଉ ଶିଖାଙ୍କୁ ପୁଣି ଥରେ ହଇରାଣ କରିବନି ତ? ମତେ ଯାଇ ଦେଖିବାକୁ ହବ।
ଚିନି ଆଜ୍ଞା, ଆମ ଘରର ସ୍ପେଶାଲ ସରବତ ସମସ୍ତଙ୍କ ପାଇଁ ବନେଇକି ଆଣ, ଯା ଜଲ୍ଦି।
ଆଜ୍ଞା ମା ସାନ୍ତାଣୀ, ଏଇନା ଆଣୁଛି।
ଆରେ କଲରା।
ଆଜ୍ଞା।
ଦେଖ ଏଠି ସବୁ କି ନାଟକ ଚାଲିଛି। ଯିଏ ଆଜି ଯାଏ ନିଜ ଗୋଡ଼ରେ ଛିଡ଼ା ହେଇପାରୁନି, ଯିଏ ନିଜ କାମ ନିଜେ କରିପାରୁନି, ତା ପାଇଁ ଏଠି ବାହାଘରର ସେଟିଂ ଚାଲିଛି। ଏମିତି ଡ୍ରାମା ତୁ କେଉଁଠି ଦେଖିନଥିବୁ। ଦେଖ ତୋ ବଡ଼ ବାବୁ କେମିତି ତଳକୁ ମୁହଁ ପୋତି ବସିଛି, ଯେମିତି କିଛି ଜାଣିନି। ଛାଟ୍, ଯିଏ ଯାହା କରୁଛି କରୁ, ମୋର ଏଥିରେ ଯାଏ କେତେ ଆସେ କେତେ। ତୁ ମୋତେ ଚାରିଟା ପୁରୀ ଦେଲୁ।
ଆଜ୍ଞା ଦଉଛି।
ଏଠି ଯାହା ବି ହେଉଛି କିଛି ଭଲ ହେଉନି। ଅଭିବାବଙ୍କ ଦୁର୍ବଳତାର ଏଠି ସମସ୍ତେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ହରିରାମ ବାବୁଙ୍କ ଝିଅର ମୁଣ୍ଡ ଦୋଷ ଅଛି ଏକଥା ସାଆନ୍ତାଣୀ ଭଲସେ ଜାଣିଥିଲେ ବି ହରିରାମ ବାବୁଙ୍କ ସମ୍ପତ୍ତି ପାଇବା ଲୋଭରେ ତାଙ୍କ ପାଗଳୀ ଝିଅକୁ ଜବରଦସ୍ତ ଅଭିବାବଙ୍କ ସହ ବାହା କରିବା ପାଇଁ ଯୋଜନା କରିଛନ୍ତି। ସାଆନ୍ତାଣୀଙ୍କର ସମ୍ପତ୍ତି ଲୋଭରେ ଅଭିବାବଙ୍କ ଭବିଷ୍ୟତ ଅନ୍ଧାର ହେଇଯିବନି ତ? ହେ ମହାପ୍ରଭୁ, ଅଭିବାବଙ୍କ ସହ ଏତେ ବଡ଼ ଅନ୍ୟାୟ ହେବାକୁ ଦବନି। ତାଙ୍କୁ ତମେ ରକ୍ଷା କର ପ୍ରଭୁ। ଏ ବାହାଘରକୁ ଭାଙ୍ଗିଦିଅ, ଭାଙ୍ଗିଦିଅ ପ୍ରଭୁ।
ଅଜୁ ଭାଇ ତ ଏଠି ନାହିଁ, ନହେଲେ ଆଜି ବଡ଼ ଭାଇଙ୍କ ବାହାଘର ପ୍ରସ୍ତାବ ଆସିଛି ଦେଖି ସେ ବହୁତ ଖୁସି ହେଇଥାନ୍ତା। ହେଲେ ଠିକ୍ ଅଛି, ମୁଁ ଅଜୁ ଭାଇକୁ ଆମ ନୂଆ ଭାଉଜଙ୍କ ଫଟୋ ପଠେଇଦେବି, ସେ ଖୁସି ହେଇଯିବ।
ଅଭି ବେଟା, ଗଲାଥର ଆମେ ଆସିବୁ ବୋଲି ତମେ ଜାଣିନଥିଲ, ହେଲେ ଏଥର ତ କଥା ଅଲଗା। ସାଆନ୍ତଙ୍କ କହିବା ଅନୁସାରେ ସାଆନ୍ତାଣୀ ନିଜେ ଆମକୁ ଡକେଇ ପଠେଇଛନ୍ତି। ଆଉ ମୋର ବିଶ୍ୱାସ, ମୋର ଝିଅ ତମକୁ ନିଶ୍ଚିତ ପସନ୍ଦ ଆସିଥିବ। ତୁମ ଦୁଇ ଜଣଙ୍କର ଯୋଡ଼ି ବହୁତ ଭଲ ମାନିବ। ତା ଛଡ଼ା ତମେ ଦେଖିବ ଅଭି ବେଟା, ମୋ ଝିଅ ତମର ବହୁତ ଭଲସେ ଯତ୍ନ ନେଇପାରିବ। ସେ ତୁମର ସବୁ ଭଲ ମନ୍ଦ ବୁଝିବ। ଆଉ ମୋର ବିଶ୍ୱାସ ଯେ ସେ ତମର ଭଲ ଜୀବନସାଥୀ ହେଇ ଦେଖେଇଦେବ।
ଜଣେ କିଛି ହେଇକି ଦେଖେଇବା ପାଇଁ କି ନିଜର ଯୋଗ୍ୟତା ପ୍ରମାଣ କରିବା ପାଇଁ ସମ୍ପର୍କ ଯୋଡ଼ା ଯାଏନି। ସୋ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏମିତି କଥା ଜମା ବି କୁହନ୍ତୁନି।
ହେଇଟି ଦିଦି, ଏ ନିଅନ୍ତୁ ବା, ଆମ ଘରର ସ୍ପେଶାଲ ସରବତ ନିଅନ୍ତୁ।
ନାଇଁ, ନେଇଯା, ନେଇଯା ତାକୁ, ମୋ ଆଖି ସାମ୍ନାରୁ ନେଇଯା, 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 ମୋର ବାନ୍ତି ହେଇଯିବ, ନେଇଯା, କ୍ଷୀର ସେଟା ନେଇଯା।
ଏ କ'ଣ କହୁଛନ୍ତି ସାହୁକାରେ?
ମୁଁ ସତ କଥା କହୁଛି ସରସ୍ୱତୀ ଦେବୀ। ସରସ୍ୱତୀ ଦେବୀ, କାଲି ପୂଜା ମଣ୍ଡପରେ ମୋ ପୁଅ ଯେଉଁ ଗଣ୍ଡଗୋଳ କଲା, ତା ପାଇଁ ମୁଁ ଲଜ୍ଜିତ ଆଉ ଦୁଃଖିତ ମଧ୍ୟ। ବୁଝିଲେ ସରସ୍ୱତୀ ଦେବୀ, ଯାହା ତ ହବାର ହେଇଯାଇଛି, ତାକୁ ତ ଫେରେଇ ଆଣି ହେବନି। ତେଣୁ ମୁଁ କ'ଣ କହୁଥିଲି କି, ମୋ ପୁଅ ଯେଉଁ ଭୁଲ କରିଛି ତାର ପ୍ରାୟଶ୍ଚିତ ପାଇଁ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ମୋ ପୁଅକୁ କ୍ଷମା କରିଦିଅନ୍ତୁ।
ହେଲେ ସାହୁକାରେ, ଖାଲି ଆଜି ନୁହଁ, ଆଗରୁ ବି ଆପଣଙ୍କ ପୁଅ ମୋ ଝିଅକୁ ବହୁତ ଥର ହଇରାଣ କରିସାରିଛି।
ମୁଁ ସବୁ ଜାଣିଛି ସରସ୍ୱତୀ ଦେବୀ, କିନ୍ତୁ ମୁଁ ସତ କହୁଛି, ମୋ ପୁଅର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ସେ ଆପଣଙ୍କ ଝିଅକୁ କୌଣସି ଭାବେ ହଇରାଣ କରିବାକୁ ଚାହେଁ ନାହିଁ। କେବଳ ଏତିକି, ସେ ଆପଣଙ୍କ ଝିଅକୁ ଭଲ ପାଏ ଆଉ ତାକୁ ସବୁଦିନ ପାଇଁ ନିଜ ପାଖରେ ରଖିବାକୁ ଚାହେଁ। ଆଜିକାଲିର ପିଲା ପରସ୍ପରକୁ ଭଲ ପାଇବା ଏବଂ ପରେ ବାହା ହେବା, ଏଇଟା ତ ଗୋଟେ ସ୍ୱାଭାବିକ କଥା। ତାପରେ ସରସ୍ୱତୀ ଦେବୀ, ଆପଣଙ୍କର ଝିଅ ଆଉ ମୋ ପୁଅର ଯୋଉଟା ଖୁବ୍ ସୁନ୍ଦର ଦିଶିବ, ଆଉ ଆପଣଙ୍କ ଝିଅ ମୋ ଘରକୁ ବୋହୂ ଆସିଲେ ଆରାମରେ ରହିବ। ସେଇଥିପାଇଁ ଆପଣଙ୍କ ଝିଅ ଆଉ ମୋ ପୁଅର ପ୍ରସ୍ତାବ ନେଇ ମୁଁ ଆପଣଙ୍କ ଘରକୁ ଆସିଛି।
ସାହୁକାର ଏମିତି କ'ଣ କହୁଛନ୍ତି? କାଲି ତ ସିଏ ତାଙ୍କ ପୁଅକୁ ସମସ୍ତଙ୍କ ସାମ୍ନାରେ ତାଗିଦ କରୁଥିଲେ, ହେଲେ ଆଜି ହଠାତ୍ ତାଙ୍କ କଥା ଗୁଡ଼ା ବଦଳିଗଲା କେମିତି?
ପୋଡ଼ା ମୁହାଁ ସାହୁକାର, ମୁଁ ଠିକ୍ ଜାଣିଥିଲି ତୁ ହଉଛୁ ଗୋଟେ ବହୁରୂପୀ ଏଣ୍ଡୁଅ। ଲୋକଙ୍କୁ ଦେଖି ତୋ ରୂପ ବଦଳିଯାଏ। କାଲି ଯୋଉ ପୁଅକୁ ନିଜେ ଚାପୁଡ଼ା ମାରିଥିଲୁ, ଆଜି ଆସିଛୁ ତା ପାଇଁ ଓକିଲାତି କରିବାକୁ। ଖାଲି ବୋଉ ଅଛି ବୋଲି ମୁଁ ବାଧ୍ୟରେ ଚୁପ୍ ରହୁଛି, ନହେଲେ ଏତେବେଳକୁ ତମ ବାପ ପୁଅଙ୍କର ମୁହଁ ଭାଙ୍ଗି ସାରନ୍ତେଣି।
ଭାଇ, ବାପା ତ ତମ ବାହାଘର ପାଇଁ ସେଟିଂ କରୁଛନ୍ତି। ଶିଖା ସହିତ ମୋ ବାହାଘର କଥା ଟିକେ ତମ ବାପାଙ୍କ ସହିତ କଥା ହଉନ।
ଏବେ ଚୁପ୍, ଏବେ ନୁହଁ, ସେ ବିଷୟରେ ଆମେ ପରେ କଥା ହେବା, ବୁଝିଲୁ? ଚୁପଚାପ ବସ୍।
ଦେଖନ୍ତୁ ସରସ୍ୱତୀ ଦେବୀ, ଏ ପ୍ରସ୍ତାବରେ ଆପଣଙ୍କର ଫାଇଦା ଅଛି। ଆପଣଙ୍କ ଝିଅ ଯଦି ସାହୁକାର ଘରକୁ ବୋହୂ ହୋଇ ଆସେ, ରାଣୀ ଭଳିଆ ରହିବ, ରାଣୀ। ତାର ଧନ ସମ୍ପତ୍ତି, ଖାଇବା ପିନ୍ଧିବା କୌଣସି ଅଭାବ ରହିବନି। ସେ ଅୟସ କରିବ, ଅୟସ। ଆଉ ଦ୍ୱିତୀୟ କଥାଟି ହେଲା, ଯଦି ଆପଣ ଏ ପ୍ରସ୍ତାବରେ ରାଜି ହୁଅନ୍ତି, ତାହେଲେ ଆପଣ ମୋ ଠାରୁ ନେଇଥିବା ସମସ୍ତ କରଜ ଟଙ୍କାରୁ ଗୋଟିଏ ଟଙ୍କା ବି ସୁଝିବାକୁ ପଡ଼ିବ ନାହିଁ। ତା ଛଡ଼ା ଆପଣଙ୍କ ଝିଅ ବାହାଘରେ ଯେତେ ଟଙ୍କା ଦରକାର ସେସବୁ ମୁଁ ଖର୍ଚ୍ଚ କରିବି। ମୁଁ ଜାଣେ ସରସ୍ୱତୀ ଦେବୀ, ଏମିତିଆ ନିଷ୍ପତ୍ତି କେବେ ହେଲେ ତରବରରେ ନିଆଯାଏ ନାହିଁ। ଆପଣ ସମୟ ନିଅନ୍ତୁ, ଭାବନ୍ତୁ, ତାପରେ ଯାଇ ମୋତେ କୁହନ୍ତୁ। ଠିକ୍ ଅଛି? ଆରେ ହଁ, ମୁଁ ଆପଣଙ୍କୁ କଥା ଦେଉଛି, ମୋ ପୁଅ ସୁରେନ୍ଦ୍ର କେବେ ହେଲେ ଆପଣ ଝିଅକୁ ହଇରାଣ କରିବ ନାହିଁ। ତା ଛଡ଼ା ମୁଁ ଗୋଟେ ବଡ଼ ଆଶା ନେଇ ଆପଣଙ୍କ ପାଖକୁ ଆସିଥିଲି। ମୁଁ ଆଶା କରେ ଆପଣ ମୋତେ ନିରାଶ କରିବେନି। ମୁଁ ଆସୁଛି, ନମସ୍କାର। ଚାଲ ରେ।
ବୋଉ, ତୁ ସେତେବେଳେ ଏମିତି ଚୁପ୍ କାହିଁକି ରହିଲୁ? ସେ ସାହୁକାର ମୁହଁ ଉପରେ ଜବାବ କାହିଁକି ଦେଲୁନି? ସେମାନେ ଏମିତି କେମିତି ତାଙ୍କ ମନ ଇଚ୍ଛା ଦିଦିର ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଚାଲି ଆସିବେ? ସେମାନେ ଆମକୁ କ'ଣ ବୋଲି ଭାବିଛନ୍ତି କି? ସେମାନେ ଏମିତି ଲୋଭ ଦେଖେଇଦେଲେ ଆମେ ତାଙ୍କ କଥା ମାନିକି ଦିଦିର ବାହାଘର ସେ ବଦମାସ ସୁରେନ୍ଦ୍ର ହାତରେ କରିଦେବୁ? ନା, ଜମା ନୁହେଁ। ମୋ ଦିଦି ସାରା ଜୀବନ ବାଡୁଅ ରହିଯିବ ପଛେ, ହେଲେ ସେ ବଦମାସ ସୁରେନ୍ଦ୍ରକୁ କେବେ ବି ବାହା ହବନି, କେବେ ବି ନୁହଁ। ନେଇଯା, ନେଇଯା, କ୍ଷୀର ସେଟା ନେଇଯା, ମୋ ଆଖି ସାମ୍ନାରୁ ନେଇଯା, ନେଇଯା, ବାନ୍ତି କରିଦେବି, ନେଇଯା, ବାନ୍ତି କରିଦେବି, ମରିଯିବି, ବାନ୍ତି କରିଦେବି, ମରିଯିବି ବାବା। କ୍ଷୀର
ଆରେ ଆରେ, ଟିକେ ଆଗରୁ ତ ଏଠି ଭଲ ଫ୍ୟାମିଲି ଡ୍ରାମା ଚାଲିଥିଲା, ହେଲେ ହଠାତ୍ ଗୋଟେ ହରର ସିନ୍ ୟା ଭିତରେ କେମିତି ଚାଲି ଆସିଲା? ଏବେ ଲାଗୁଛି ମା ତାଙ୍କ ମନେ ମନେ ଯେଉଁ କାହାଣୀ ଚିନ୍ତା କରିଥିଲେ ସେସବୁ ଏପଟ ସେପଟ ହେଇଯିବ।
ଏଠୁ ତ ଘରେ ନ ପଶୁଣୁ ଚାଳ ବାଜିଲାଣି। ବାହାଘର କଥା ଆରମ୍ଭ ହଉ ହଉ ସେ ସୀମାର ପାଗଳାମି ଅଭିମନ୍ୟୁ ତ ଜାଣିଗଲା। ଏବେ ସିଏ ବାହାଘର ପାଇଁ କ'ଣ ଆଉ ଚୋପାଟା ରାଜି ହବ? ଛାଡ଼, ମୋର କ'ଣଟା ଯାଉଛି। ଏବେ ତ ମୋତେ ଲାଗୁଛି ଏ ଘରେ ରୁଦ୍ର ତାଣ୍ଡବ ହବ। ଯାହା ହେଉଛି ହଉ, ମୋତେ ତ ବହୁତ ମଜା ଲାଗିବ।
ନେଇଯା, ନେଇଯା,
ହରେରାମ ବାବୁ, କଣ ଚାଲିଛି ଏସବୁ? ଆପଣଙ୍କ ଝିଅ ଏମିତି କାହିଁକି ହଉଛି? ସିଏ ଭୁଲି ଯାଇଛି ବୋଧେ ଏଇଟା କାହା ଘର ବୋଲି।
କ୍ଷୀର ସେଟା ନେଇଯା, ମୋ ଆଖି ସାମ୍ନାରୁ ନେଇଯା, ବାନ୍ତି କରିଦେବି, ମରିଯିବି,
ଆଗ ତା ପାଟିଟାକୁ ଚୁପ୍ କରାନ୍ତୁ।
ବାନ୍ତି କରିଦେବି, ମରିଯିବି ବାବା।
ତା ପାଟି ଶୁଣି ଆମ ସମସ୍ତଙ୍କ ମୁଣ୍ଡ ବିନ୍ଧିଲାଣି।
ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ ସାନ୍ତାଣୀ। କଥା କ'ଣ କି, ମୋ ଝିଅର କ୍ଷୀର ପାଇଁ ଟିକେ ଆଲର୍ଜି ଅଛି, ସେଥିପାଇଁ ଏବେ ସରବତ ଦେଖିଲା ପରେ ତାର ଆଲର୍ଜି ଟିକେ ବଢ଼ିଯାଇଛି। ଆମକୁ କ୍ଷମା କରିଦେବେ, ସୀମାକୁ ଜଲ୍ଦି ନେଇଯିବାକୁ ହେବ।
ଠିକ ଅଛି, ଠିକ ଅଛି, ଆପଣ ଆଗେ ଆପଣଙ୍କ ଝିଅକୁ ଆଗେ ନେଇକି ଯାଆନ୍ତୁ, ସେସବୁ ବାବଦରେ ପରେ କଥା ହେବା।
ହେଲେ ବୋଉ, ମୁଁ ଗୋଟେ କଥା ବୁଝିପାରୁନି, ତୁ ସେତେବେଳୁ ଏମିତି ଚୁପ୍ କାହିଁକି ରହିଛୁ?
କ'ଣ କହିବି, କ'ଣଟା କହିବି?
କହିବା ପାଇଁ ମୋ ପାଖରେ ଆଉ କିଛି ବି ନାହିଁ। ମୋତେ ଆଜି ମୋ ନିଜ ଉପରେ ବହୁତ ଘୃଣା ଲାଗୁଛି। ଏ ଘର ତିଆରି କରିବା ପାଇଁ ସେ ସାହୁକାରଠୁ କିଛି ଟଙ୍କା କରଜ ନେଇଥିଲି। କରଜଠୁ ବେଶୀ ଟଙ୍କା ମୁଁ ସୁଧ ଆକାରରେ ସୁଝି ସାରିଲିଣି। ବାକି ରହିଛି ଖାଲି ମୂଳଧନ। ଆଉ ଏବେ ଏଇ କରଜର ଫାଇଦା ନେଇ ସେ ସାହୁକାର ମୋ ସହିତ ଏମିତି ଖେଳ ଖେଳୁଛି ଯେ ମୁଁ ସବୁ ଜାଣିବା ପରେ ବି ତାକୁ କିଛି କହିପାରିଲିନି। ଆଜି ଯାଏ ଏ କଥା କରଜ ଟଙ୍କା ଯାଏ ଥିଲା, ଠିକ୍ ଥିଲା। ହେଲେ ଏବେ ସେ ସାହୁକାର କରଜ ଟଙ୍କା ବଦଳରେ ମୋ ଝିଅର ଜୀବନ ସହିତ ସଉଦା କରିବାକୁ ଚେଷ୍ଟା କରୁଛି।